ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ କ୍ରିମିନାଲ। ଯଦି ଆପଣ ଦେଖିବେ, ତାଙ୍କୁ ପୂର୍ବରୁ ବି ଦେଖିଛନ୍ତି ଖଣ୍ଡା ଧରି ବୁଲୁଥିବାର, ପୂର୍ବରୁ ବି ଦେଖିଛନ୍ତି ସେ ସମୀର ତାଙ୍କ ନିଜ ଦଳର ସଭାପତିଙ୍କୁ କିଭଳି ଆଟାକ୍ କରିଥିଲେ। ଆଜି ସମସ୍ତ ସୀମା ଉଲ୍ଲଂଘନ କରିଛନ୍ତି। ସେ ଯେଉଁଭଳି ଭାବରେ ସମ୍ବଲପୁରଠାରେ ଜଣେ ଆଇଆଇସି କର୍ତ୍ତବ୍ୟରତ ମହିଳା ପୋଲିସ ଅଫିସରଙ୍କ ଉପରେ ଦୁର୍ବ୍ୟବହାର କରିଛନ୍ତି, ଶାରୀରିକ ଭାବରେ ତାଙ୍କୁ ଧକ୍କା ମାରିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିବା ପାଇଁ ଚେଷ୍ଟା କରିଛନ୍ତି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଭାରତୀୟ ଜନତା ପାର୍ଟିର ଅନେକ ସମୟରେ ତାଙ୍କ ନେତୃମଣ୍ଡଳୀଙ୍କର ଏଇଭଳି ବ୍ୟବହାର ପଦାକୁ ଆସିଛି, ଆଉ ସହି ହେଉନାହିଁ ଏସବୁ କଥା। ସମସ୍ତେ ଆଜି ନାରୀ ଜାତି ଜାଗ୍ରତ, ଭାରତୀୟ ଜନତା ପାର୍ଟିର ମୁଖା ଖୋଲି ଯାଇଛି। ତାଙ୍କର ଯେଉଁ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ କୁମ୍ଭୀର କାନ୍ଦଣା, ତାଙ୍କ ସମ୍ମାନ ପ୍ରତି ଆଜି ଧରା ପଡ଼ିଯାଇଛି ସେମିତି ସେମାନେ। ତେଣୁ ଆମେ ଦାବି କରୁଛୁ, ଏଇଭଳି ଲୋକର ଯୋଗ୍ୟତା ଆଉ ନାହିଁ ବିରୋଧୀ ଦଳ ନେତା ଭାବରେ ବସିବା ପାଇଁ। ତାଙ୍କୁ ଜଲ୍ଦି ବହିଷ୍କାର କରନ୍ତୁ, ନହେଲେ ଏ ଆନ୍ଦୋଳନ ପୁରପଲ୍ଲୀରେ ତୀବ୍ର ହେବ।